ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜି ଆମେ ଦେଖିବା ଆମ କୋଚିଂରେ ଗଣେଶ ପୂଜା ଉପଲକ୍ଷେ ହୋଇଥିବା ଡେକୋରେସନର ସମ୍ପୂର୍ଣ୍ଣ ଭ୍ୟୁଟିକୁ। କ୍ଲିଅରଲି ଆପଣ ଦେଖିପାରୁଥିବେ, ଛୁଆମାନେ ଅତି ଚମତ୍କାର ଭାବରେ ଡେକୋରେସନ୍ କରିଛନ୍ତି। ଲାଇଟନିଂ କଥା ଆଉ ଡେକୋରେସନର ପ୍ୟାଟର୍ନ କଥା ଯଦି ଆମେ ଭାବିବା, ତେବେ ଅତି ଚମତ୍କାର ଭାବରେ ହେଇଛି। ଏବଂ କ୍ଲିଅରଲି ଆପଣ ଲେଫ୍ଟ ସାଇଡ଼ରେ ଦେଖିପାରିବେ, ଗୋଟେ ଛୋଟ ଝରଣାଟେ ବି ହେଇଛି, ଝରଣା ବି ସେମାନେ କରିଛନ୍ତି। ଆଉ ଚାରିପଟେ ସେମାନେ ଡେକୋରେସନ୍ ଭାବରେ ପେପରରେ କାଟିକି ନିଜେ ହିଁ ନିଜେ ଫୁଲ ବନେଇଛନ୍ତି। ସେଇଟା ବହୁତ ଆଟ୍ରାକ୍ଟିଭ ଥିଲା। ଆଉ ଦେଖନ୍ତୁ, ଝରଣାରୁ ପାଣି କେମିତି ଆସୁଛି। ସେଠି ଗୋଟେ ମଟର ସିଷ୍ଟମ୍ ବି ସେମାନେ କରିଛନ୍ତି, କ୍ଲିଅରଲି ଦେଖିପାରୁଥିବେ। ଏବଂ ଫାଇନାଲି ଯଦି ଦେଖିବେ, ବ୍ୟାକ୍ରେ କ'ଣ ଅଛି ନା ଗୋଟେ ପାହାଡ଼ ପରିକା ସିଷ୍ଟମ୍ ଏଠି ସେମାନେ ବନେଇଛନ୍ତି। ଆଉ ଚମତ୍କାର ଭାବରେ ସବୁ ପ୍ଲାଷ୍ଟିକ୍ ଫୁଲ ସଜେଇଛନ୍ତି ଆଉ ଲିଚୁ ଲାଇଟ୍ ବି ସଜେଇଛନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ଚମତ୍କାର ଦେଖାଯାଉଛି।
ମହାପ୍ରଭୁ ମୁହଁ ପୂଜା କରିବେ, ହେନ୍ତି ପୂଜା କରିବେ ମହାପ୍ରଭୁ ମୁହଁ ନ ଫୁଟେଇକି। ମଜା କରିବେ।